ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
ଓଡ଼ିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଓଡ଼ିଶା ପ୍ରଦେଶ ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କହ୍ନେଇପୁରଠାରେ ଆୟୋଜିତ ସାଧାରଣ ସଭାରେ ପ୍ରଦେଶ ସଚିବ ପଣ୍ଡିତ ଦୀପକ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବ୍ରାହ୍ମଣ ଦେବତାମାନଙ୍କ ଆବେଦନ ଫର୍ମ ଗ୍ରହଣ କରାଯାଇଛି। ଉପସ୍ଥିତ ପଣ୍ଡିତମାନେ ପ୍ରଭାକର ପଣ୍ଡା, ସନ୍ତୋଷ କୁମାର ଷଡ଼ଙ୍ଗୀ, ବିରଞ୍ଚି ନାରାୟଣ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଲିଙ୍ଗରାଜ ଦାସ, ସୁଦାମଚରଣ ପଣ୍ଡା, ପ୍ରାଣକୃଷ୍ଣ ତ୍ରିପାଠୀ, ବୈରାଗ ଶତପଥୀ, ସତ୍ୟରଞ୍ଜନ ଶତପଥୀ ଉପସ୍ଥିତ ହୋଇ ଆବେଦନ ଫର୍ମ ପ୍ରଦାନ କରିଥିଲେ।
ହରି ଓମ୍ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରେ ଉତସ୍ୟ ଜାତः ପ୍ରତିରେକଃ ସଦାଧାରं ପୃଥିବୀଦ୍ୟାମୃତେव ତସ୍ମୈ ଦେବାୟ ହବିଷା ବିଧେମः। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ। ॐ ଦ୍ୟୌः ଶାନ୍ତିରନ୍ତରିକ୍ଷं ଶାନ୍ତିରାପः ଶାନ୍ତିः ଓଷଧୟଃ ଶାନ୍ତିः ବନସ୍ପତୟଃ ଶାନ୍ତିः।
ଜୟ ଜଗନ୍ନାଥ, ଜୟ ପରଶୁରାମ, ଜୟ ଗୋମାତା, ଜୟ ବ୍ରାହ୍ମଣ ଦେବତା, ବ୍ରାହ୍ମଣ ଏକତା ଜିନ୍ଦାବାଦ, ବ୍ରାହ୍ମଣ ଏକତା ସଭିଙ୍କୁ ବାର୍ତ୍ତାର ଆହ୍ୱାନ କରାଯାଇଛି। Bureau report, Omkar TV.